ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। କପିଳେଶ୍ବର ହାଇସ୍କୁଲ 1994 ମସିହାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଛି। ପ୍ରାପ୍ତ ସମୟରେ ମହାଦେବଙ୍କ ପୂଜା ପରେ ଲୁଥେରାଣ ଅନାଥ ଆଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ, ଏହାପରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ସହ ଏକ ସଭାର ଆୟୋଜନ କରାଯାଇଥିଲା। ନିଜ ନିଜର ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ଏଥିସହ ପ୍ରୀତି ଭୋଜନ କରି ଆନନ୍ଦ ଉଲ୍ଲାସର ସହିତ ନିଜ ନିଜର ଗୃହକୁ ଫେରିଥିଲେ। ସେହିପରି ବଡ଼ଦିନ ଓ ନୂତନ ବର୍ଷ ଉପଲକ୍ଷେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତ ଖୁରୁସିଆ ପାଟ ଉଚ୍ଚ ବିଦ୍ୟାଳୟର ନିଆରା କାର୍ଯ୍ୟକ୍ରମ। ଦୀର୍ଘ 25 ବର୍ଷ ପରେ ଏମିତି ଏକ ସୁଯୋଗ ଯାହା ସମସ୍ତଙ୍କ ପାଇଁ ଚିରସ୍ମରଣୀୟ।
ମୁଁ ଶ୍ରୀମନ୍ତ କୁମାର ସାମନ୍ତରାୟ। ଦୀର୍ଘ 3 ବର୍ଷ ଧରି ଆମେ ଏ ସ୍କୁଲରେ ପାଠ ପଢ଼ିଗଲୁ। ସେ ପାଠ ପଢ଼ିବାର ଅନୁଭୂତି ଆଜି ଭାବୁଛୁ ଯେ ପୂର୍ବ ଯେଉଁ ପଢ଼ିବା ସ୍ମୃତିକୁ ଆଜି ଆମେ ମନେ ପକାଇ ଏ ସବୁ ମାନେ ଏ ଜାଗା ମାଟି ମାଡ଼ିଲା ପରଠୁ ଆମେ ଭାବୁଛୁ ଯେମିତି ଆମେ ଅଷ୍ଟମ ଶ୍ରେଣୀକି ଫେରି ଆସିଛୁ ପୁଣି। ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମର ପ୍ରଥମ କାର୍ଯ୍ୟକ୍ରମ ଥିଲା କପିଳେଶ୍ୱର ମହାଦେବ ଦର୍ଶନ, ତାପରେ ଲୁଥେରାନ ସମିତିରେ ଫଳ ବଣ୍ଟନ, ତାପରେ ବୃକ୍ଷରୋପଣ, ତାପରେ ସାର୍ମାନେ ଆସିବେ, ଉଦ୍ବୋଧନ ଦେବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ।
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।